ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ, 91 କୋଟିରେ 2613 ପ୍ରକଳ୍ପ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ଥାନୀୟ ତେଜସ୍ୱୀ ହୋଟେଲ ପଡ଼ିଆଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲାରେ 2613ଟି ପ୍ରକଳ୍ପ ପାଇଁ 91 କୋଟି ଟଙ୍କା ଅନୁଦାନ ମଞ୍ଜୁରୀ କରିଛନ୍ତି। ରାୟଗଡ଼ା ବ୍ଲକର 379ଟି ପ୍ରକଳ୍ପ ପାଇଁ 14 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଜିଲ୍ଲାର ସଦର ବ୍ଲକ ସମେତ ବିଷମକଟକ, କୋଲନରା, ମୁନିଗୁଡ଼ା, ଗୁଣପୁର, ପଦ୍ମପୁର, ଚନ୍ଦ୍ରପୁର, ଗୁଡାରୀ ଓ ଅନ୍ୟାନ୍ୟ ସମସ୍ତ ବ୍ଲକକୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷମକଟକର ପାତାଳେଶ୍ୱର ମନ୍ଦିର ପାଇଁ 2.14 କୋଟି, ନେଳିଆ ବନ୍ଧ ପାଇଁ 2 କୋଟି 95 ଲକ୍ଷ ସମେତ ଜିଲ୍ଲାର ବହୁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସୁଧାଦେବ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ବିଷମକଟକରେ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭାରମ୍ଭରେ ଯୋଗ ଦେଇଥିଲେ।
ସମସ୍ତ ମୋର ନାଁ ହେଉଛି ଟୁନି ଉଇକା, ରାୟଗଡ଼ା ବ୍ଲକର ଚେୟାରମ୍ୟାନ୍। ଆପଣମାନେ ସମସ୍ତେ ତ ଜାଣିଥିବେ, ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ଆଗରୁ ଆମକୁ ମାନେ ଆମକୁ କହିଛନ୍ତି ଗ୍ରାଉଣ୍ଡ ଲେଭେଲରୁ ଯିବା ପାଇଁ। କିନ୍ତୁ ଆଜି ଇନୋଗ୍ରେସନ୍ ପ୍ରୋଗ୍ରାମଟି ଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେସନ୍ କରିଥିଲେ। ଆମର ଯେଉଁ ପଲ୍ଲୀ ଗାଁ ଯାକ ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀ ଗାଁ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ଲୋକମାନେ, ତାଙ୍କୁ ଯେଉଁ ସ୍ୱାସ୍ଥ୍ୟରେ ବା ଏଜୁକେସନରେ ଯେଉଁ ବି ଅସୁବିଧା ଅଛି, ତାଙ୍କୁ ଫୁଲଫିଲ୍ କରିବା ପାଇଁ ଆମ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ କରିଛନ୍ତି। ମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କା ଦେଉଛନ୍ତି। ଆଉ ସେ 50 ଲକ୍ଷ ଟଙ୍କାରୁ ବି ଆମକୁ ସେ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବା ଭବିଷ୍ୟତ ପିଢ଼ିକୁ ଜଣାଇବା ପାଇଁ 10 ଲକ୍ଷ ଟଙ୍କା ସେଠିରୁ ଯିବ। ତ 40 ଲକ୍ଷ ଟଙ୍କା ହେଉଛି ଗ୍ରାମ ପଞ୍ଚାୟତ ଡେଭଲପ୍ ପାଇଁ ଯିବ।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ନିଶ୍ଚିନ୍ତ ରୂପରେ ରାୟଗଡ଼ାର ଅଧିବାସୀ ହିସାବରେ ମୁଁ ବହୁତ ଖୁସି ଏବଂ ଉତ୍ସାହ, କାହିଁକିନା ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକାର ଭାବରେ 51 କୋଟି ବ୍ୟୟରେ ଆମର 2613 ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଘୋଷଣା କରାଯାଇଛି। ସେଥିମଧ୍ୟରୁ ରାୟଗଡ଼ା ବ୍ଲକରେ 14 କୋଟି ଟଙ୍କା ରେ ଆମ କାର୍ଯ୍ୟକ୍ରମଟି ଆରମ୍ଭ ହେବ ଏବଂ କହିବାକୁ ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିଶ୍ଚିନ୍ତ ରୂପେ ରାୟଗଡ଼ା ଜିଲ୍ଲା ଉନ୍ନତି କରିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆମ ସମସ୍ତ ରାୟଗଡ଼ାବାସୀ ତରଫରୁ, ପାର୍ଟିକୁଲାରଲି ରାୟଗଡ଼ା ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସାଙ୍ଗେ ସାଙ୍ଗେ ଆମର 5T chairperson ଆମର ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।